Hi everyone, this is Srinivas, welcome to this video. ତ ଧ୍ୟାନ ସେ ଶୁଣ, ତମମାନଙ୍କୁ ଏ ଭିଡ଼ିଓରେ ଆଜି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବାର ଅଛି। କେଉଁ କେଉଁ କାମକୁ ଆମ ଲାଇଫ୍ରେ, କେଉଁ କେଉଁ ଡରକୁ ଆମ ଭିତରେ ରଖିବାର ନାହିଁ, କେଉଁ କେଉଁ ଡର ଆମ ଭିତରେ ରହିଲେ ଆମକୁ ପାରାଲିସିସ୍ କରିଦେବ, ଆମକୁ ଆଗକୁ ବଢ଼େଇବାରେ ହେଲ୍ପ କରିବନି, ବରଂ ଆମକୁ ତଳକୁ ଖସେଇବାରେ ହେଲ୍ପ କରିବ। ଏମିତି ତମମାନଙ୍କୁ ଦୁଇଟା ଡର ବିଷୟରେ କହିବି, ଯେଉଁ ଡର ଯଦି ତମମାନଙ୍କ ଭିତରେ ଅଛି, ତମେ ଆଗକୁ କେବେ ବି ଗ୍ରୋ କରିପାରିବନି। ସେ ଡରକୁ ଆଜି ଆମ ଭିତରୁ କାଢ଼ିକି ଫୋପାଡ଼ିବାର ଅଛି। ଆମକୁ ଡରିବା ଦରକାର, ତା ଅର୍ଥ ନୁହେଁ ସବୁ ଡର କାଢ଼ିବା ଦରକାର। କେଉଁ ଜିନିଷରେ ଡରିବା ଦରକାର? କିଛି ଭୁଲ କଲେ ଡରିବା ଦରକାର, ମିଛ କହିବା ଡରିବା ଦରକାର, ଅନ୍ୟ ସହିତ କିଛି ଭୁଲ କରିବାକୁ ଡରିବା ଦରକାର, ଚୋରି କରିବା ଡରିବା ଦରକାର। ଏସବୁ ଜିନିଷ ଡରିବା ଦରକାର। ଯଦି ଏସବୁ ଡର ଆମ ଭିତରେ ନ ରହିବ, ତେବେ ଆମେ ତ ଭୁଲ ରାସ୍ତାରେ ପଳେଇବା। ଏ ଡର ଆମ ଭିତରେ ରହିବା ଦରକାର, ଇଏ ଭଲ। କିନ୍ତୁ କିଛି ଡର ଆମ ଭିତରେ ରହିବା ଦରକାର ନାହିଁ, ଯେଉଁ ଡର ଆମକୁ ଅଯଥାରେ ପାରାଲିସିସ୍ ବନେଇଦେବ, ଅଯଥାରେ କିଛି କରିବାକୁ ଦେବନି। ଫାଷ୍ଟ ହେଲା ସମାଲୋଚନାର ଡର। ଆମେ ସବୁବେଳେ ଆମ ଡ୍ରିମ୍, ଆମ ସ୍ୱପ୍ନ, ଆମ ପାସନ୍ ଯାହା ଥାଏ, ଆମେ ତାକୁ କରିପାରନ୍ତିନି। ଆମେ ଭାବନ୍ତି, ଆମେ ଯଦି ଏଇଟା କଲି ତେବେ ଦୁନିଆ କ'ଣ ଭାବିବ, ଆମ ଘର ଲୋକ କ'ଣ କହିବେ, ମୋ ପଡ଼ୋଶୀ କ'ଣ କହିବେ, ମୋ ଭାଇ ଭଉଣୀ କ'ଣ କହିବେ, ଇଏ କ'ଣ କହିବେ, ସିଏ କ'ଣ କହିବେ, ମୋ ସାଙ୍ଗସାଥି କ'ଣ କହିବେ, ମୋ ଟିଚର୍ କ'ଣ କହିବେ, ଏସବୁ ଭାବନ୍ତି। ଆମେ ସେ ଯେଉଁ ଆମ ପାସନ୍ ଯେଉଁଟା ଆମେ କରିପାରନ୍ତି, ଆମ ଇଣ୍ଟରେଷ୍ଟ କାମ ଆମେ କରିପାରନ୍ତିନି, ସବୁବେଳେ ପୋଷ୍ଟପୋନ୍ କରିଚାଲନ୍ତି। ବୁଝି ହେଉଛି ନା? କ'ଣ ପାଇଁ କରିପାରନ୍ତିନି? ଏଇ ରିଜନ୍ ଯୋଗୁଁ। ସମାଲୋଚନା ଆମର ହେବ, ଆମେ ଯଦି ଫେଲ୍ ହେଇଯିବା ତେବେ କ'ଣ ହେବ? ବିନା ଫେଲ୍ରେ କିଏ ସକ୍ସେସ୍ ହେଲାଣି? Failure is the pillar of success. Fail ହେଲେ ହିଁ ତ ସକ୍ସେସ୍ ପାଇବ ନା। ଫେଲୁଅର୍ ହେଲା ସକ୍ସେସ୍କୁ ଯିବା ବାଟରେ ଫେଲୁଅର୍ ହେଲା ଗୋଟେ ମାନେ କ'ଣ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ତୁମେ ଫେଲୁଅର୍ରୁ ଶିଖିଯିବ, ତୁମେ ସକ୍ସେସ୍ରେ ଶୀଘ୍ର ପହଞ୍ଚି ପାରିବ। ତ ଡରିବାର ନାହିଁ। ଫେଲ୍ ହେଇଗଲେ ସମାଲୋଚନା ହେବ, ଲୋକ ଆମକୁ ନିନ୍ଦା କରିବେ, ଇଏ କରିବେ, ସିଏ କରିବେ, ଏଇ ଡରରେ ଆମେ ଆମ କାମ କରିପାରନ୍ତିନି। ଯଦି ଆଲଫା ଥୋମାସ୍ ଏଡିସନ୍କୁ ଛୋଟବେଳେ, ଧ୍ୟାନ ସେ ଶୁଣିବ, Alpha Thomas Edison, the great scientist, ତାଙ୍କୁ ଛୋଟବେଳେ ସ୍କୁଲରୁ ମନ୍ଦ ବୁଦ୍ଧି କହିକି ସ୍କୁଲରୁ ବାହାର କରାଯାଇଥିଲା। ତମର ମାନେ ତମ ବୁଦ୍ଧି ବହୁତ ମନ୍ଦ, ତମେ ବହୁତ ଖରାପ ଅଭ୍ୟାସ ତମର, ଏସବୁ ଜିନିଷ କହିକି ତାଙ୍କୁ ସ୍କୁଲରୁ ବାହାର କରାଯାଇଥିଲା। ସ୍କୁଲରେ ପାଠ ପଢ଼ିବାକୁ ଆଲାଉ କରାଯାଇନଥିଲା। ତାଙ୍କୁ ଲୋକମାନେ ଏବେ ବି ପାଗଳ ମଧ୍ୟ କହୁଛନ୍ତି। ସିଏ ହେଲେ ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲେ। ତେଣୁ ସମାଲୋଚନା ତ ସବୁ ଲୋକ କରିବେ। ଯେଉଁମାନେ ସମାଲୋଚନା କରନ୍ତି, ଏଇଟା ମନେ ରଖ, ସେମାନଙ୍କ ପାଖରେ କିଛି ଆଉ କାମ ନାହିଁ। ସେମାନେ ଅନ୍ୟର ସମାଲୋଚନା କରିବେ, ଅନ୍ୟର ଆଲୋଚନା କରିବେ, ଅନ୍ୟ ବିଷୟରେ ଗପିବେ, ଏଇଟା ହେଲା ତାଙ୍କର କାମ। ତ ତାଙ୍କ କଥାରେ ତମେ ତମ ନିଜକୁ କାହିଁ ଗ୍ରୋ କରିବାରେ ଅଟକେଇବ? ନିଜକୁ ଆଗକୁ ଗ୍ରୋ କରିବାରେ ତମେ ସେମାନଙ୍କ କଥାକୁ ନେଇକି ତମେ ବେଶୀ ସିରିୟସ୍ ହୁଅନି। ଶୁଣ, ବାସ୍, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ। ତାଙ୍କ କଥାକୁ ନେଇକି ତମେ ଇମୋସନାଲି ଏତେ ୱିକ୍ ହେବା ଦରକାର ନାହିଁ, କାରଣ ସେମାନଙ୍କ କାମ ହେଲା କିଛି ନା କିଛି କହିବା।